ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଗଲେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। କୋରାପୁଟ ସୁଙ୍କିରେ ବିସ୍ଫୋରଣର ମାତ୍ର 20 ମିନିଟ୍ ଆଗରୁ ଘାଟି ଅତିକ୍ରମ କରିଥିଲା ମନ୍ତ୍ରୀଙ୍କ ଗାଡ଼ି। ଏବେ ପ୍ରଶ୍ନ, ଟାର୍ଗେଟରେ ଥିଲେ କି ମନ୍ତ୍ରୀ? ସହର ଭିତରେ ଜଙ୍ଗଲୀ ନକ୍ସଲଙ୍କର ବଡ଼ ନେଟୱାର୍କ। ସୁଙ୍କିରେ ପୋଲିସ ଗାଡ଼ିକୁ ଉଡ଼ାଇବାକୁ କୋରାପୁଟରୁ କରାଯାଉଥିଲା ଟ୍ରାକ୍। ପ୍ରଶ୍ନ, ନକ୍ସଲି ରାସ୍ତାରେ ସନ୍ଧ୍ୟାରେ ଯିବାକୁ କିଏ ଦେଇଥିଲା ଅନୁମତି? ପାଟି ଖୋଲିଲେ ପ୍ରଦୀପ, ନିଲମ୍ବନ ହେଲେ ପୋଲିସ। ବିଜେଡି ସରକାର ବ୍ରିଟିଶ ଶାସନ। ଏସ୍କର୍ଟ ଦାୟିତ୍ୱରେ ଥିବା ଦୁଇ କନେଷ୍ଟବଳଙ୍କ ବିରୋଧରେ ପଦକ୍ଷେପ। ସତ୍ୟବାଦୀ ବକୁଳ ବନରୁ ଗୋଦାବରୀଶ ଗାୟବ। ବ୍ରୋଞ୍ଜ ମୂର୍ତ୍ତି ଚୋରିକୁ ନେଇ ଜିଲ୍ଲା ସଂସ୍କୃତି ବିଭାଗକୁ ସରକାରଙ୍କର ରିପୋର୍ଟ ତଲବ। ପଞ୍ଚସଖାଙ୍କ ସମ୍ମାନ ଏବଂ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରାହୁଲଙ୍କର ରୁଟି ରାଜନୀତି। ପଞ୍ଜାବରେ ଆମ୍ ଆଦମୀଙ୍କ ପାଖରେ ବସି ଖାଇଲେ ଯୁବରାଜ। ସୋସିଆଲ ମିଡିଆରେ ଭାଇରାଲ ହେଲା କଂଗ୍ରେସ ଉପାଧ୍ୟକ୍ଷଙ୍କର ପବ୍ଲିସିଟି ଷ୍ଟଣ୍ଟ। କେନ୍ଦ୍ର ସରକାର କରିବେ ଦେଶର ପ୍ରଥମ ପ୍ରଜାମେଳିର ପୂର୍ତ୍ତି ପାଳନ। ବଜେଟ୍ ବ୍ୟୟବରାଦ ପରେ ଶ୍ରେୟ ନେବାକୁ ଟଣା ଓଟରା। ବିଜେଡି ଉଠାଇଲା ବିଜୁ ଶତବାର୍ଷିକୀକୁ ହତାଦର ପ୍ରସଙ୍ଗ। ପ୍ରେମ ସଙ୍ଗୀତରେ ପ୍ରତାରଣାର ଧୁମ୍। ମ୍ୟୁଜିକ୍ ଡାଇରେକ୍ଟର ନାଁରେ ସଙ୍ଗୀତ ଅଭିଯୋଗ ଆଣିଲେ କଣ୍ଠଶିଳ୍ପୀ। ଭୁବନେଶ୍ୱର ମହିଳା ଥାନାରେ ମାମଲା ରୁଜୁ। ଏବଂ ସଫାରି ଗାଡ଼ି ଉପରେ ସିଂହର ଆକ୍ରମଣ। ବାଙ୍ଗାଲୋର ବାନେରଘଟା ପ୍ରାଣୀ ଉଦ୍ୟାନରେ ଟୁରିଷ୍ଟ ଗାଡ଼ିକୁ ଅଟକ ରଖିଲେ ଦୁଇ ସିଂହ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସୁଙ୍କିରେ ସମର ସଜ୍ଜା। ଲ୍ୟାଣ୍ଡମାଇନ୍ ଲଗାଇ ମାଓବାଦୀ ଉଡ଼ାଇଦେଲେ ନିରସ୍ତ୍ର ପୋଲିସ କନେଷ୍ଟବଳଙ୍କୁ। କୋରାପୁଟ ଜିଲ୍ଲାର ଏହି ମାଓ ହମଲାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପ୍ରଶ୍ନ ଉଠିଛି, କୋରାପୁଟରୁ ବାହାରିଥିବା ଏହି ପୋଲିସ ବାହିନୀର ଗତିବିଧି ସମ୍ପର୍କରେ କେମିତି ଖବର ପାଇଲେ ନକ୍ସଲ ବାହିନୀ? ସନ୍ଦେହ ହେଉଛି, ମାଓବାଦୀଙ୍କ ସହରୀ ନେଟୱାର୍କ ସଫଳ ହୋଇଛି କି? ସେପଟେ ହମଲାରେ 8 ଆସିଷ୍ଟାଣ୍ଟ ଡ୍ରାଇଭର ଶହୀଦ ହେବା ପରେ ସେହି ଅଞ୍ଚଳରେ କମ୍ବିଂକୁ ଜୋରଦାର କରାଯାଇଛି।
ବୁଧବାର ସମୟ ଅପରାହ୍ନ 4ଟା। ପୋଲିସ ବାହିନୀର 13 ଜଣ ଆସିଷ୍ଟାଣ୍ଟ ଡ୍ରାଇଭରଙ୍କୁ ନେଇ କୋରାପୁଟ ହେଡକ୍ୱାର୍ଟରରୁ ଏକ ମିନି ବସ୍ ବାହାରିଥିଲା କଟକ ଅଭିମୁଖେ। ଲକ୍ଷ୍ୟ ଥିଲା, କଟକରେ ପହଞ୍ଚିବା ପରେ ବକ୍ସି ବଜାରସ୍ଥିତ ପୋଲିସ ମୋଟର ଟ୍ରାନ୍ସପୋର୍ଟରେ ଆରମ୍ଭ ହେବ ତାଲିମ। ସମୟ ପ୍ରାୟ 5ଟା 30। 26 ନମ୍ବର ଜାତୀୟ ରାଜପଥର ସୁଙ୍କି ଘାଟି ଅତିକ୍ରମ କରୁଥିଲା ବସ୍। ହଠାତ୍ ଏକ କଲଭର୍ଟ ଉପରେ ହେଲା ପ୍ରଚଣ୍ଡ ବିସ୍ଫୋରଣ। ଛିନଛତ୍ର ହୋଇଗଲା ମିନି ବସ୍। ଛିନଛତ୍ର ହୋଇଗଲେ ବସ୍ରେ ବସିଥିବା ପୋଲିସ କନଷ୍ଟେବଳ। ଏ ହେଉଛି ସେହି ଦୃଶ୍ୟ, ମାଓବାଦୀଙ୍କ ଶକ୍ତିଶାଳୀ ଲ୍ୟାଣ୍ଡଲାଇନ୍ ବିସ୍ଫୋରଣ। ପାଖାପାଖି 100 ଫୁଟ ଉଚ୍ଚକୁ ଉଠି କଚାଡ଼ି ହୋଇପଡ଼ିଛି ବସ୍। 13 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 8 ଜଣ ପ୍ରାଣ ହରାଇଥିବା ବେଳେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆହୁରି 5 ଜଣ। ବିସ୍ଫୋରଣର ମାତ୍ରାକୁ ବୟାନ କରୁଥିବା ଏ ଦୃଶ୍ୟକୁ ପୁଣି ଥରେ ଦେଖିନିଅନ୍ତୁ। ଗଛ ଡାଳରେ ଝୁଲି ରହିଛି ମୃତ ଯବାନଙ୍କ ପୋଷାକ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଜଣେ ଯବାନଙ୍କ ମୃତଦେହ ଖୋଜିବାକୁ ଲାଗିଯାଇଥିଲା ରାତିଟିଏ।
ଘଟଣାସ୍ଥଳକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କିଭଳି ରହିଥିଲା ମାଓବାଦୀମାନଙ୍କର ଏହି ପ୍ଲାନ୍। ଆଉ ଏହି ବ୍ଲାଷ୍ଟିଂଟା ଏତେ ବଡ଼ ଧରଣର ବ୍ଲାଷ୍ଟ କରିଥିଲେ ମାଓବାଦୀମାନେ, ଯେଉଁଟାକି ଭ୍ୟାନ୍ଟି ସିଧାସଳଖ 20 ଫୁଟ ଉପରକୁ ଆସି ଚାରିଆଡ଼େ ଛିନଛତ୍ର ହୋଇ ପଡ଼ି ରହିଛି।
ପ୍ରଶ୍ନ ଉଠୁଛି, ଏ ନିରସ୍ତ୍ର ପୋଲିସ ବାହିନୀଙ୍କ ଗତିବିଧିକୁ କେମିତି ଜାଣିଲେ ମାଓବାଦୀ? ସନ୍ଦେହ ହେଉଛି, ମାଓବାଦୀ ବିଛାଇଛନ୍ତି କି ସହରୀ ନେଟୱାର୍କ? ଅର୍ଥାତ୍ କୋରାପୁଟ ସହରରେ ଅଛନ୍ତି କି ଛଦ୍ମବେଶୀ ମାଓବାଦୀ? ଏବେ ଏହି ସମ୍ବେଦନଶୀଳ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ ରାଜ୍ୟ ପୋଲିସ ବିଭାଗକୁ।
ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ ଆଇଜି ଅପରେସନ ବର୍ତ୍ତମାନ କୋରାପୁଟ ଭିଜିଟ୍ ଅଛନ୍ତି। ସେମାନେ ଘଟଣାସ୍ଥଳରେ ମଧ୍ୟ ଇନକ୍ୱାରି କରିକି ରିପୋର୍ଟ ମଧ୍ୟ ଦେବେ।
ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ସୁଙ୍କି ଘାଟିରେ ଆରମ୍ଭ ହୋଇଯାଇଛି ବଡ଼ ଧରଣର କମ୍ବିଂ ଅପରେସନ। ମାଳମାଳ ସଶସ୍ତ୍ର ସୁରକ୍ଷାକର୍ମୀ ମଙ୍ଗଭୂମି ଜଙ୍ଗଲରେ ଆରମ୍ଭ କରିଛନ୍ତି ଖାନତଲାସୀ। କୁହାଯାଉଛି, ସୁରକ୍ଷା କର୍ମୀଙ୍କ ପଣସପୁଟ ଏନକାଉଣ୍ଟରର ବଦଲା ନେଲା ନକ୍ସଲ ବାହିନୀ। ହେଲେ ନିରସ୍ତ୍ର ପୋଲିସଙ୍କ ଜୀବନ ନେଇଥିବା ମାଓବାଦୀଙ୍କୁ ଜବାବ ଦିଆଯିବ ବୋଲି କହିଛି ପୋଲିସ।
ଗୋଟେ ବହୁତ ଦୁର୍ଭାଗ୍ୟର ଘଟଣା। और ମାଓଇଷ୍ଟ ମାନେ ଯଦି ଭାବୁଛନ୍ତି କି ଏଥିରୁ ଡିଷ୍ଟ୍ରିକ୍ଟ ଡିମୋଟିଭେଟ୍ ହେଇଯିବ, ଆମେ ଏଇଟା ନିଶ୍ଚୟ we will avenge the death.
Fail ମାରିଲା ଗୁଇନ୍ଦା। ଅକାଳରେ ପ୍ରାଣ ହରାଇଲେ 8 ଜଣ ଯବାନ। ପ୍ରଶ୍ନ ଉଠୁଛି, ପୋଲିସ ସଠିକ ଭାବେ ପାଳନ କରିଛି କି ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିଓର? କାରଣ ନିୟମ ରହିଛି, ବିନା ସୁରକ୍ଷାରେ ସନ୍ଧ୍ୟାରେ ଯାତାୟାତ କରିପାରିବେନି ପୋଲିସ ବାହିନୀ। ହେଲେ ସନ୍ଧ୍ୟାରେ ମାଓ ଅଧ୍ୟୁଷିତ ରାସ୍ତାରେ କଟକ ଯିବାକୁ କିଏ ଦେଇଥିଲା ଅନୁମତି? କିଏ ନେଇଥିଲା ନିଷ୍ପତ୍ତି? ଏହା ଦୁଃସାହସିକ ନା ଆତ୍ମଘାତୀ ନିଷ୍ପତ୍ତି? ଶହୀଦ ଯବାନଙ୍କ ପରିବାରକୁ ଏବେ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଓଡ଼ିଶା ପୋଲିସକୁ। ଜୟପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ପଲାଇଙ୍କ ସହ ରମେଶ ସାହୁ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି 8 ଜଣ ପୋଲିସ କର୍ମଚାରୀ। ଆହତ 5 ଜଣଙ୍କୁ ବିଶାଖାପାଟଣାରେ ଚିକିତ୍ସା କରାଯାଉଛି। ଆଜି କୋରାପୁଟ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଶହୀଦଙ୍କୁ ଦିଆଯାଇଛି ଶେଷ ସମ୍ମାନ। ତୋପ ସଲାମି ଦିଆଯିବା ପରେ ମୃତଦେହଗୁଡ଼ିକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ପୁଅର ମୃତ୍ୟୁ ଖବର ପାଇ ପ୍ରତି ପରିବାର କାନ୍ଦୁଛି।
ହରେକୃଷ୍ଣ, ପ୍ରଦୀପ୍ତ, ସୁବର୍ଣ୍ଣ, ସୋମନାଥ, ତୁଳସୀଧର, ସଞ୍ଜୟ, ଅରୁଣ ଓ ଗଣେଶ ତ୍ରିରଙ୍ଗା ଘୋଡ଼ାଇ ହୋଇ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି ଓଡ଼ିଶା ପୋଲିସର ଏ ବୀର ଯବାନ। ବନ୍ଧୁ ହୋଇ ଚାକିରି ଆରମ୍ଭ କରୁ କରୁ ବନ୍ଧୁ ହୋଇ ଚାଲିଯାଇଛନ୍ତି ଆରପାରିକୁ। ଏ ସମସ୍ତେ ଆସିଷ୍ଟାଣ୍ଟ ଡ୍ରାଇଭର। ତାଲିମ ନେବାକୁ କଟକ ଆସୁଥିବା ବେଳେ ଫସି ଯାଇଥିଲେ ମାଓବାଦୀଙ୍କ ମରଣ ଯନ୍ତାରେ। କୋରାପୁଟର ତୋପ ସଲାମି ସହ ମାଇଲ ମାଇଲ ଦୂରକୁ ଆସି ମିଶି ଯାଉଥିଲା ବାହୁନା କାନ୍ଦର ସ୍ୱର। କେଉଁଠି ପୁଅକୁ ଫେରାଇ ଦେବାକୁ ମା ନେହୁରା ହେଉଥିଲା ତ ପୁଣି କେଉଁଠି ବିଧବା ମାଗୁଥିଲା ସିନ୍ଦୁର। ଏ ଚିତ୍ର କୋରାପୁଟ ଶହୀଦ ସୋମନାଥଙ୍କ ପରିବାରର, ଯେଉଁଠି ଜଣେ ବାପାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର।
କାଲି ତ କହିଥିଲେ ଅବଶ୍ୟ କଟକ ଯିବି ଡ୍ୟୁଟି ଉପରେ ଯାଇକିରି, ତାପରେ ଗୋଟେ ଘଣ୍ଟା ବେଳକୁ ଯିବି ବୋଲି କହିଥିଲେ। ବାସ୍ ଘରୁ ଖାଇନାହାନ୍ତି, ବାହାରୁ ସେଇଠି ତାଙ୍କର ଷ୍ଟାଫ୍ ମାନେ ସବୁ ଇଏ କରିକି ବାହାରକୁ କହିଥିଲେ, କିନ୍ତୁ ଏଇଠି ତ ସାନ ଭାଇ ସାଙ୍ଗେ ଛାଡ଼ିବାକୁ ନେଲା।
ସେହି ଏକା ଦୃଶ୍ୟ ନିଆଳିର ପ୍ରଦୀପଙ୍କ ଘରେ। ସାରା ଗାଁରେ ଶୋକର ଛାୟା। ଭେଣ୍ଡିଆ ପୁଅକୁ ଝୁରି ହେଉଛନ୍ତି ଆତ୍ମୀୟ ସ୍ୱଜନ। ସେପଟେ ମାଓ ହମଲା ନେଇଛି କେନ୍ଦୁଝରର 3 ବୀର ଯବାନଙ୍କୁ। ଗଣୁଆ ଗାଁର ସୁବର୍ଣ୍ଣ, ଚଟୁଆପଶିର ସଞ୍ଜୟ ଓ ହାଟଡିହି ଗୋବିନ୍ଦପୁରର ଗଣେଶ। ବିସ୍ଫୋରଣ ଖବର ପହଞ୍ଚିବା ପରେ ଗାଁ ଗାଁରେ ଲୁହର ବନ୍ୟା।
ପରିବାରର ସେ ଏକମାତ୍ର ରୋଜଗାରକ୍ଷମ ଲୋକ, ଆଉ ତାର ବାପା ବୋଉ ସେମାନେ ରୁଗ୍ଣ ଏବଂ ତାର ଦୁଇଟି ଛୋଟ ଛୋଟ ପିଲା ଅଛନ୍ତି, ଯେଉଁମାନେ ସେମାନେ ବର୍ତ୍ତମାନ ସ୍କୁଲ ଗୋଇଂ ଷ୍ଟେଜରେ ଅଛନ୍ତି।
1 ତାରିଖ ଦିନ ମୁଁ ତ ଅନୁଗୁଳ ଯିବି କହିଲା, ଆଉ ସେ ମୋ ସାଙ୍ଗରେ ଦିନେ ବି କଥା ହୁଏନି, ସେଇଦିନ କେବଳ କଥା ହେଇଥିଲା।
କିଏ ବୁଝାଇବ ଏମାନଙ୍କୁ? କିଏ ପୋଛିବ ଏମାନଙ୍କ ଆଖିର ଲୁହ? Bureau report, Kanak news.
Koraput ସୁଙ୍କିଘାଟିରେ ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାର ଏକ ନୂଆ ଦିଗ ସାମ୍ନାକୁ ଆସିଛି। ବିସ୍ଫୋରଣର ମାତ୍ର 20 ମିନିଟ୍ ପୂର୍ବରୁ ସେହି ଘାଟି ଅତିକ୍ରମ କରିଥିଲା ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ଗାଡ଼ି, ଯେଉଁ ବିସ୍ଫୋରଣରେ 8 ଜଣ ଯବାନଙ୍କର ଜୀବନ ଚାଲିଗଲା। ଏବେ ପ୍ରଶ୍ନ ଉଠୁଛି, ମାଓବାଦୀଙ୍କ ଟାର୍ଗେଟରେ ଥିଲେ କି ମନ୍ତ୍ରୀ? ଦେଖନ୍ତୁ ଏହି ରିପୋର୍ଟ।
ସମୟ ପ୍ରାୟ 5ଟା। ସୁଙ୍କି ଘାଟି ଦେଇ ଅତିକ୍ରମ କରୁଥିଲା ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଫର୍ଚୁନର ଗାଡ଼ି। ଆଗରେ ପଛରେ ଦୁଇଟି ବୋଲେରୋରେ ସଶସ୍ତ୍ର ପୋଲିସ ଏସ୍କର୍ଟ ଦେଉଥିଲେ ଏହି ଯୁବମନ୍ତ୍ରୀଙ୍କୁ। ସୁଙ୍କି ଘାଟି ଉପରେ ମାଓବାଦୀ ବିଛାଇଥିବା ମୃତ୍ୟୁର ଫାଶକୁ ପାର କରି ମନ୍ତ୍ରୀଙ୍କ ଗାଡ଼ି ଛୁଟିଥିଲା ଆଗକୁ ଆଗକୁ। ଏମାନେ ଜାଣିନଥିଲେ ଯେଉଁ କଲଭର୍ଟ ଦେଇ ଏମାନେ ଗତି କରୁଛନ୍ତି ତା ତଳେ ବିଛା ହୋଇଥିଲା ମୃତ୍ୟୁର ଫାଶ। ହେଲେ ମନ୍ତ୍ରୀଙ୍କ ଗାଡ଼ି ସୁରକ୍ଷିତ ଭାବେ ଏହି କଲଭର୍ଟ ପାର ହୋଇଯାଇଥିଲା। ନକ୍ସଲି ରାସ୍ତା ପାର ହୋଇଯିବା ପରେ ଏସ୍କର୍ଟ ଗାଡ଼ିରୁ ଗୋଟିଏ ଫେରି ଆସିଥିଲା କୋରାପୁଟ ଅଭିମୁଖେ। ଆଉ ସୁଙ୍କିଠାରୁ ମାତ୍ର କିଛି ବାଟ ଆଗରେ ଦେଖାଯାଇଥିଲା କନଷ୍ଟେବଳଙ୍କୁ କଟକ ନେଉଯାଉଥିଲା ମିନି ବସ୍। ମାତ୍ର 20 ମିନିଟ୍ର କଥା, ମନ୍ତ୍ରୀ ଆନ୍ଧ୍ର ରାସ୍ତାକୁ ଧରିବା ବେଳକୁ ଏପଟେ ହୋଇଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଉଡ଼ିଗଲା ଓଡ଼ିଶା ପୋଲିସର ଗାଡ଼ି, ଯେଉଁଥିରେ 8 ଜଣଙ୍କ ଯବାନଙ୍କ ପ୍ରାଣ ଗଲା। ପଞ୍ଚାୟତ ନିର୍ବାଚନରେ କୋରାପୁଟର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। କନକ ନ୍ୟୁଜ୍କୁ ମିଳିଥିବା ସୂଚନା ଅନୁସାରେ 4 ଦିନ ତଳେ କୋରାପୁଟରେ ପହଞ୍ଚିଥିଲେ ପ୍ରଣବ। ଆଉ ଗତକାଲି କୋଟପାଡ଼ ଓ କୋଲାବ ନଗର ଅଞ୍ଚଳରେ ଆୟୋଜିତ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଧ୍ୟାହ୍ନରେ ସର୍କିଟ ହାଉସରେ ଲଞ୍ଚ କରିବା ପରେ ଅପରାହ୍ନ ପ୍ରାୟ 3ଟା ବେଳକୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ତେଣୁ ସରକାରୀ ଗାଡ଼ି ପରିବର୍ତ୍ତେ ନିଜ ବ୍ୟକ୍ତିଗତ ଫର୍ଚୁନର ଯୋଗେ ବାହାରିଥିଲେ ପ୍ରଣବ। ଏବେ ପ୍ରଶ୍ନ ଉଠୁଛି, କାହାକୁ ଟାର୍ଗେଟ କରିଥିଲେ ନକ୍ସଲ? ମନ୍ତ୍ରୀ ଥିଲେ କି ନକ୍ସଲଙ୍କ ଟାର୍ଗେଟରେ? ପଣସପୁଟ ଏନକାଉଣ୍ଟର ପରେ ନକ୍ସଲ ଏବେ ରକ୍ତମୁଖା। ତେଣୁ କେବଳ ସୁରକ୍ଷା ବାହିନୀ ନୁହେଁ, ସାଧାରଣ ଜନତା ଓ ନେତାଙ୍କୁ ଟାର୍ଗେଟ କରିବା କିଛି ଅସମ୍ଭବ ନୁହେଁ।
ଏଟାକୁ ଭୟଭୀତ ହେଇକିରି ଲୋକଙ୍କର ପାଖକୁ ତ ଯାଇ ହେବ ନାହିଁ, ତେଣୁ ନିର୍ଭୟ ଢଙ୍ଗରେ ଯିବା କଥା। ମୃତ୍ୟୁ ତ ନିଶ୍ଚିତ, ଆଜି ନହେଲେ କାଲି ହେବ।
ମନ୍ତ୍ରୀ ସୁରକ୍ଷିତ ରହିଲେ କୋଉଠି? ଜନସାଧାରଣ ସୁରକ୍ଷିତ ରହିଲେ କୋଉଠି? ମାଓବାଦୀମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ସଫଳତାର ସହିତ କରୁଛନ୍ତି। ୟାର ଅର୍ଥ ହେଲା ଜନ ଅସନ୍ତୋଷ ବଢି ବଢି ଚାଲିଛି।
ଜୟପୁରରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବ୍ରେକ୍ର। ପୋଲିସ ପାଲଟି ଯାଇଛି କି ପଲିଟିକାଲ? ଶାସକ ଦଳର ସ୍ୱାର୍ଥ ରକ୍ଷା କଲେ ସାବାସୀ ମିଳିବ ଏବଂ ଟିକିଏ ଏପଟ ସେପଟ ହୋଇଗଲେ କାର୍ଯ୍ୟାନୁଷ୍ଠାନ। 2 ଦିନ ପୂର୍ବରୁ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ କନକ ନ୍ୟୁଜ୍କୁ ଚିଟ୍ଫଣ୍ଡ ଠକେଇରେ ଦୁଇ ମନ୍ତ୍ରୀଙ୍କର ସମ୍ପୃକ୍ତି କଥା କହିବା ପରେ ଆଜି ଏସ୍କର୍ଟ ଦାୟିତ୍ୱରେ ଥିବା 2 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଯେଉଁ ପୋଲିସ ବାବୁ ପ୍ରଦୀପ ସେଠୀଙ୍କର ମୁହଁ ବନ୍ଦ କରିଦେଇଥିଲେ, ସେମାନଙ୍କୁ ମିଳିଛି ସାବାସୀ।
ତ ନେଇପାରିବିନି, ଅଛନ୍ତି କିଛି, କିନ୍ତୁ ନାଁ ନେଇପାରିବିନି ଯେହେତୁ ଇନଭେଷ୍ଟିଗେସନ ଚାଲିଛି।
କେତେ ଜଣ ଅଛନ୍ତି? କେତେଟା ଦଳର କେତେ ଲୋକ ଅଛନ୍ତି?
2 ଜଣ ଖଣ୍ଡେ ଅଛନ୍ତି, 2 ଜଣ ଅଛନ୍ତି।
କୋଉ ପଦବୀରେ ଅଛନ୍ତି ସେମାନେ? ଏମଏଲଏ, ଏମପି, ବିଧାୟକ, ମିନିଷ୍ଟର ଲେବୁଲର।
ମିନିଷ୍ଟର।
ତାଙ୍କ ନାଁ ଆପଣ ଏସପି ଭାଇକୁ କହିବେ?
କହିବି, ଡେଫିନେଟଲି।
ସେମାନେ କୋଉ ଦଳର ଆପଣ କହିପାରିବେ?
Obviously ruling party.
ଗତ ସୋମବାର କନକ ନ୍ୟୁଜ୍କୁ ପ୍ରଦୀପ ସେଠୀ ଦେଇଥିବା ଏହି ବୟାନ ବିଜେଡି ସରକାରକୁ ଦୋହଲାଇ ଦେଇଛି। ଚିଟ୍ଫଣ୍ଡ ଠକେଇରେ ବିଜେଡି ସରକାରର ଦୁଇ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ପ୍ରଦୀପ ସେଠୀଙ୍କ ବୟାନ ପରେ ଛାନିଆ ହୋଇପଡ଼ିଛନ୍ତି ସରକାର। ଯେଉଁ ପୋଲିସ କର୍ମଚାରୀଙ୍କ ଡ୍ୟୁଟି ସମୟରେ ବୟାନ ଦିଆଗଲା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି।
ବର୍ତ୍ତମାନ ହେଉଛି ପଞ୍ଚାୟତ ନିର୍ବାଚନର ସମୟ। ଦଳର ଭାବମୂର୍ତ୍ତି ବିଜେଡି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ସମୟରେ ପ୍ରଦୀପ ସେଠୀଙ୍କ ଦୁଇ ପଦ କଥା ଦଳର ଭାବମୂର୍ତ୍ତିକୁ ଭାଙ୍ଗି ଦେଇଛି, ଯାହାକୁ ନେଇ ଛାନିଆ ହୋଇଯାଇଛନ୍ତି ରାଜ୍ୟ ସରକାର।
ଆପଣଙ୍କ ଆଗରେ ଦୁଇଟି ଚିତ୍ର। ପ୍ରଥମ ଚିତ୍ରରେ ପ୍ରଦୀପ କହିଛନ୍ତି ଠକ ସଂସ୍ଥାରୁ ଟଙ୍କା ଠକିଥିବା ଦୁଇ ବିଜେଡି ମନ୍ତ୍ରୀଙ୍କ କଥା। ଦ୍ୱିତୀୟ ଚିତ୍ର ହେଉଛି କୋର୍ଟରୁ ବାହାରିଥିବା ସମୟର, ଯେତେବେଳେ ଜୋର ଜବରଦସ୍ତ ପ୍ରଦୀପଙ୍କ ମୁହଁ ଉପରେ ମାଡ଼ି ବସିଛି ପୋଲିସ। ସରକାରଙ୍କ ଏହି ପଦକ୍ଷେପ ଦର୍ଶାଉଛି, ଯେଉଁ ପୋଲିସ କର୍ମୀଙ୍କ ଉପସ୍ଥିତିରେ ଦୁଇ ମନ୍ତ୍ରୀଙ୍କ ଠକେଇ କଥା ଆସିଲା, ସେମାନେ ଦୋଷୀ ଏବଂ ଯେଉଁମାନେ ମୁହଁ ବନ୍ଦ କରିଦେଲେ ସେମାନେ ସରକାରଙ୍କ ଗେହ୍ଲା ପୁଅ, କାରଣ ଆଗକୁ ନିର୍ବାଚନ ଅଛି।
ଯେତେବେଳେ ଆମର କୌଣସି ମୁଦାଲା ଯାଆନ୍ତି, ତାଙ୍କର ଗୋଟେ SOP ଅଛି, ସେମାନେ ଫଲୋ କରିବା କଥା। ଆଉଟସାଇଡର କଥା ହେଇପାରିବା କଥା ନୁହଁ, କିମ୍ବା ତାଙ୍କର କୌଣସି ଲ ଆଣ୍ଡ ଅର୍ଡ଼ର ହେବା କଥା ନୁହଁ, କିମ୍ବା କୌଣସି ସିକ୍ୟୁରିଟି ପ୍ରତି ହେବା କଥା ନୁହଁ। ଆଉ ସେ ସଂକ୍ରାନ୍ତରେ ହାବିଲଦାର ଏବଂ ଆଉ ଜଣେ କନଷ୍ଟେବଲ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କର ଥିଲା ପ୍ରପର ୟୁନିଫର୍ମ ନଥିଲା, ଆଉ ଯେଉଁ SOP ଥିବା କଥା SOP ପାଳନ କରିନଥିଲେ।
ପୋଲିସ ଏସ୍କର୍ଟରେ ଥିବା ଅଭିଯୁକ୍ତମାନେ ଗଣମାଧ୍ୟମରେ ମୁହଁ ଖୋଲିବା ଏହା ପ୍ରଥମ ଘଟଣା ନୁହେଁ। ହେଲେ ମନ୍ତ୍ରୀଙ୍କ କଥା କହିବାରୁ ସତେ ଯେମିତି ସବୁକିଛି ଭୁଲ ହୋଇଗଲା। ତେଣୁ ଚର୍ଚ୍ଚା ହେଉଛି, ପଦବୀରେ ରହିବାକୁ ହେଲେ ଏମାନଙ୍କୁ ବନିବାକୁ ପଡ଼ିବ ପଲିଟିକାଲ ପୋଲିସ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବକୁଳ ବନରୁ ପଣ୍ଡିତ ଗୋଦାବରୀଶ ମିଶ୍ର ଗାୟବ। କେନ୍ଦ୍ର ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ପଞ୍ଚସଖା ମୂର୍ତ୍ତିଙ୍କ ମଧ୍ୟରୁ କେହି ଦୁର୍ବୃତ୍ତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ମୂର୍ତ୍ତିକୁ ଚୋରି କରିନେଇଛି। ଏହା ସହିତ ଆଉ ଜଣେ ମହାପୁରୁଷ ଆଚାର୍ଯ୍ୟ ହରିହରଙ୍କ ମୂର୍ତ୍ତିକୁ ମଧ୍ୟ ଭଙ୍ଗାଯାଇଛି। ଏହି ଘଟଣାରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ପୁରୀ ସଂସ୍କୃତି ଅଧିକାରୀଙ୍କୁ ରିପୋର୍ଟ ତଲବ କରିଛି ସଂସ୍କୃତି ବିଭାଗ।
କୁଆଡ଼େ ଗଲା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ମୂର୍ତ୍ତି? ବକୁଳ ବନରେ ଯେଉଁ ପଞ୍ଚସଖାଙ୍କ ବ୍ରୋଞ୍ଜ ମୂର୍ତ୍ତି ଦେଖିବାକୁ ଲୋକଙ୍କ ଭିଡ଼ ଜମେ, ସେଠାରେ ଗୋଦାବରୀଶ ମିଶ୍ରଙ୍କ ମୂର୍ତ୍ତିକୁ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ଆଚାର୍ଯ୍ୟ ହରିହରଙ୍କ ମୂର୍ତ୍ତି ବି କେହି ଭାଙ୍ଗି ଦେଇଛି। ନିଶାସକ୍ତଙ୍କ ଚରାଭୂଇଁ ପାଲଟିଛି ବକୁଳବନ। ସେମାନେ ଏପରି କାଣ୍ଡ ଭିଆଇଥିବା ବକୁଳବନ ସୁରକ୍ଷା କର୍ମୀ ଅଭିଯୋଗ କରିଛନ୍ତି।
ସେପଟେ ଥାନାରେ ଲିଖିତ ଅଭିଯୋଗ କରିଛି ସତ୍ୟବାଦୀ ଗୋପୀନାଥ ଦେବ ଏଣ୍ଡାଉମେଣ୍ଟ ଟ୍ରଷ୍ଟ।
ପୂର୍ବରୁ ଏଥିରୁ 2-3 ଥର ସବୁ ଏମିତି ଜିନିଷପତ୍ର ସବୁ ଧରିକି ଆଣିକି ମୁଁ ଅଫିସରଙ୍କୁ ଦେଇଦେଇଛି। ମୁଁ ଦେଖିକି ଦୌଡ଼ି ସେମାନେ ପଳେଇ ଯାଆନ୍ତି। ଦ୍ୱିପହର ସମୟରେ 30 ତାରିଖ ଦିନ ରାତିରେ 8-10 ଜଣ ଲୋକ ଆସିକିରି ଗେଟ୍ ପାଖରେ ଗାଳି ଗୁଲଜ କଲେ ସାର୍। 4-5 ଜଣ ସେଠୁ ଛିଡ଼ା ହେଲେ, ଆଉ 4-5 ଜଣ ଖଣ୍ଡେ ଭିତରକୁ ଆସିଲେ। ମୁଁ ସାର୍ଙ୍କୁ କହିଦେଇଥିଲି, ଆମର ଏଇ ଅଫିସର କହିଦେଇଥିଲି, ଅନ୍ୟ ଲୋକ କହିଦେଇଥିଲି। ସେ ମୋତେ କହିଥିଲେ, ବାବୁ ତୁ ଚୁପଚାପ ହେଇକି ଆମର ବସିବୁ, ସେଠି କ'ଣ ହେଉଛି କ'ଣ ଖାଲି ମୋତେ ଆସିକି ରିପୋର୍ଟ ଖାଲି ଦେବ।
31 ତାରିଖ ଦିନ ଆମର ଟେମ୍ପଲ ତରଫରୁ ଯେଉଁ ସିକ୍ୟୁରିଟି ବାହାଦୁର ରହିଛି, ସେ ମୋତେ ଆସି ଅଫିସରେ ଏ ବିଷୟରେ ଜଣେଇଲା। ମୁଁ ତତ୍କ୍ଷଣାତ୍ ସତ୍ୟବାଦୀ ପୋଲିସ ଷ୍ଟେସନରେ ଏଫଆଇଆର୍ ଲଜ୍ କଲି। ତାପରେ ସେମାନେ ଆସି ଇନକ୍ୱାରି କରିକିରି ଯାଇଛନ୍ତି।
କେନ୍ଦ୍ର ପର୍ଯ୍ୟଟନ ବିଭାଗ ବକୁଳବନରେ ପଞ୍ଚସଖା ମୂର୍ତ୍ତି ନିର୍ମାଣ କରି ସ୍ଥାନୀୟ ପ୍ରଶାସନକୁ ହସ୍ତାନ୍ତର କରିଥିଲା। ମନ୍ଦିର ପରିଚାଳନା କମିଟି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲା। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପୁରୀ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି।
ଗୋଦାବରୀଶ ମିଶ୍ର ଯିଏ ପଞ୍ଚସଖାଙ୍କ ଭିତରେ ଏକ ଅନ୍ୟତମ, ତାଙ୍କର ମୂର୍ତ୍ତି ଚୋରି ହୋଇଯାଇଛି। ସେଥିପାଇଁ ମୁଁ ଗଭୀର ଦୁଃଖ ଅନୁଭବ କରୁଛି ଏବଂ ମର୍ମାହତ ମଧ୍ୟ। ନିଶ୍ଚିତ ରୂପେ ଟୁରିଜିମ୍ ବିଭାଗକୁ ଆମେ ଅନୁରୋଧ କରିବୁ, ଯଦି କିଛି ସେଥିରେ ବି ବ୍ୟତିକ୍ରମ ହୁଏ ମୁଁ ନିଜ ମୂର୍ତ୍ତି ମଧ୍ୟ ବସେଇବି।
ଗୁରୁତ୍ୱ ତ ସବୁବେଳେ ଦିଆଯାଇଛି ବଡ଼ ଲୋକମାନଙ୍କୁ, କିନ୍ତୁ ଗୋଟେ ଖରାପ ଲୋକକୁ ସ୍ଥାନୀୟ ଲୋକ ବି କିଛି ମାତ୍ରାରେ ସେଥିରେ ଥିବେ, ନହେଲେ ନାହିଁ ଏମିତିଆ ଗୋଟେ ଆମ ଜାଗାରୁ 5ଟା ମୂର୍ତ୍ତିରୁ ଜଣେ ନେଇଯିବ, ସେଠି ଜଣେ କ୍ୟାମ୍ପସ୍ ଅଛି, ସିକ୍ୟୁରିଟି ଅଛନ୍ତି, କାରଣ ନିଜ ସେଠିକା ସ୍ଥାନୀୟ ଲୋକ ବି ତା ପାଇଁ ନିହାତି ବାହାରିବା ଦରକାର। ଆଉ ଆମେ ଭାବୁଛୁ ସେଇଟା ନିଶ୍ଚିନ୍ତ ରିକଭରି ହେବ ଜଲ୍ଦି।
ସବିଶେଷ ତଥ୍ୟ ତ ମୁଁ ମାଗିଛି ଆମର ଡିସିଙ୍କ ପାଖରୁ, କିନ୍ତୁ ଏଇଟା ଆମ ବିଭାଗ ଦ୍ୱାରା ସେଠି ହେଇନି କି ଆଉ ତାର ଦାୟିତ୍ୱରେ ମଧ୍ୟ ରକ୍ଷଣାବେକ୍ଷଣ ଲୋକାଲ ଆଡମିନିଷ୍ଟ୍ରେସନ ତାର ଦାୟିତ୍ୱରେ ଅଛି, ଆଉ ମନ୍ଦିର ଆଡମିନିଷ୍ଟ୍ରେସନ ସେ ପରିସର ପୁରା ଟୋଟାଲ ପରିସରର ଦାୟିତ୍ୱରେ ଅଛି। ଆମେ ମାଗିଛୁ କ'ଣ ଚୋରି ହେଲା କ'ଣ ନାହିଁ, ଯେମିତି ଆପଣ ପେପରରେ ଗୋଟେ ଜିନିଷଟା ବାହାରିଲା ପରେ ଆମେ ନିଶ୍ଚିତ ଭାବରେ ରିପୋର୍ଟ ମାଗିବୁ କାହାର, କିନ୍ତୁ ଓଭର ଟେଲିଫୋନ୍ ଆମେ ଯାହା ସୂଚନା ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛି ଏବଂ ଡିଟେଲ ରିଟିନ୍ ରିପୋର୍ଟ ଆମେ ମାଗିଛୁ।
ପର୍ଯ୍ୟଟନ ବିଭାଗ ପକ୍ଷରୁ ବକୁଳବନର ପୁନରୁଦ୍ଧାର ପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ଏହି ଐତିହ୍ୟସ୍ଥଳୀର ସୁରକ୍ଷା ଚିନ୍ତା ମୁଣ୍ଡ ଟେକିଛି। ସ୍ୱାଧୀନତା ସଂଗ୍ରାମର ପୁରୁଧା କୁହାଯାଉଥିବା ପଞ୍ଚସଖାଙ୍କ ଏହି ଐତିହ୍ୟସ୍ଥଳୀରେ ଏବେ ଦୁର୍ବୃତ୍ତଙ୍କ ଅଡ୍ଡା। ଏହି ମହାପୁରୁଷଙ୍କ ସମ୍ମାନାର୍ଥେ ପ୍ରଶାସନ ସଜାଗ ରହିବା ପାଇଁ ଦାବି ଜୋର ଧରିଛି। ପିପିଲିରୁ ଅରୁଣ ରାଉତ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ପାଇକ ବିଦ୍ରୋହର ଯୋଦ୍ଧାଙ୍କୁ ନେଇ ରାଜନୀତି। ଗତକାଲି କେନ୍ଦ୍ର ବଜେଟ୍ରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମାରୋହ କରିବା ପାଇଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଘୋଷଣା କରିବା ପରେ ବକ୍ସି ଜଗବନ୍ଧୁ ଏବଂ ପାଇକ ବିଦ୍ରୋହକୁ ଜାତୀୟ ସ୍ତରରେ ମାନ୍ୟତା ମିଳିଛି। କିନ୍ତୁ ଏବେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଦୀର୍ଘ 17 ବର୍ଷ ଧରି ବିଜୁବାବୁଙ୍କ ନାଁରେ ରାଜ୍ୟରେ ଶାସନ କରୁଥିବା ବିଜେଡିକୁ ବକ୍ସି କାର୍ଡ ଖେଳି ଚକମା ଦେଇଛି ବିଜେପି ବୋଲି ହେଉଛି ଚର୍ଚ୍ଚା।
200 years ago in 1817, a valiant uprising of the soldiers led by Bakshi Jagabandhu took place in Khordha of Orissa. We will commemorate the same appropriately.
ଓଡ଼ିଶାର ପାଇକ ବିଦ୍ରୋହକୁ ମିଳିଲା କେନ୍ଦ୍ରୀୟ ମାନ୍ୟତା। କେନ୍ଦ୍ର ସାଧାରଣ ବଜେଟ୍ରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଘୋଷଣା କଲେ ସ୍ୱତନ୍ତ୍ର ଅନୁଦାନ। 1817 ମସିହାରେ ହୋଇଥିବା ପାଇକ ବିଦ୍ରୋହର କଥା କହିବା ସହ ଏହାର ପୁରୋଧା ବକ୍ସି ଜଗବନ୍ଧୁଙ୍କୁ ମନେ ପକାଇଲେ ଜେଟଲୀ। କିନ୍ତୁ ଏହାର ଶ୍ରେୟ କିଏ ନେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
Deposits of more than 80 lakhs.
ତାକୁ କେହି ବ୍ୟକ୍ତିଗତ ବାହାବା ନେବାରେ ନାହିଁ। ଏ ସଂକ୍ରାନ୍ତରେ ବିଗତ ଦଶନ୍ଧି ଧରି କେନ୍ଦ୍ର ସରକାରଙ୍କ ପାଖରେ ଦାବି ହେଉଥିଲା। ବିଭିନ୍ନ ସମୟରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମୁଁ ମଧ୍ୟ ସାଂସଦ ଥିଲାବେଳେ ପାର୍ଲାମେଣ୍ଟରେ ଏ ପ୍ରଶ୍ନ ଉତ୍ଥାପନ କରିଛି। କିନ୍ତୁ ଓଡ଼ିଶାରେ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ତିନି ତିନିଟି ଦେଶର ସ୍ୱାଧୀନତା ସଂଗ୍ରାମ ସହିତ ନିଜକୁ ଯୋଡ଼ିଥିଲେ, ତାଙ୍କ ଶତବାର୍ଷିକୀ ପାଳନ ପାଇଁ କିଛି ବ୍ୟବସ୍ଥା ନ ରହିବା ତାହା ମଧ୍ୟ ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି।
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସର୍ବଭାରତୀୟ ସ୍ତରରେ ମାନ୍ୟତା ପାଇଲା। ଆଉ ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ପ୍ରୟାସ କରିଛନ୍ତି ସ୍ପଷ୍ଟ ଭାବରେ। ଯେତେବେଳେ ତ୍ରିରଙ୍ଗା ଯାତ୍ରା ହେଲା, ସେତେବେଳେ ସେ ନିଜେ ଯାଇକରି ଗଡ଼ରୋଡ଼ଙ୍ଗରେ ପହଞ୍ଚି ସେ ସ୍ଥାନରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଟା ପାଳିତ ହେଲା। ମୋର କହିବା କଥା ହେଉଛି, ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜୁ ଜନତା ଦଳ କାହିଁକି ଟାର୍ଗେଟ କରୁଛି?
ଗତ ବର୍ଷ ଅଗଷ୍ଟ ମାସରେ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବକ୍ସି ଜଗବନ୍ଧୁଙ୍କ ପୈତୃକ ଗାଁ ଗଡ଼ରୋଡ଼ଙ୍ଗକୁ ଯିବାବେଳେ ମନେ ପକାଇଥିଲେ ଏହି ମହାନ ବିପ୍ଳବୀଙ୍କୁ। ଆଉ ତାଙ୍କରି ନେତୃତ୍ୱରେ ଇଂରେଜ ଶାସନ ବିରୁଦ୍ଧରେ ଓଡ଼ିଶାରେ ହୋଇଥିବା ପ୍ରଥମ ପ୍ରଜାମେଳିକି ମାନ୍ୟତା ଦେବା ପାଇଁ ପ୍ରଧାନମନ୍ତ୍ରୀକି ଅନୁରୋଧ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଓଡ଼ିଶାର ପାଇକ ବିଦ୍ରୋହ 1817ର 200 ବର୍ଷ ପୂର୍ତ୍ତି ଅବସରରେ ମୁଁ ଆସନ୍ତା ସପ୍ତାହରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଜଣେଇବି, ଅନୁରୋଧ କରିବି ଓଡ଼ିଆ ଜାତି ତରଫରୁ, ଗଡ଼ରୋଡ଼ଙ୍ଗ ଗାଁ ତରଫରୁ, ବକ୍ସିର ଦାୟଦ ଭାବେ ଏ ଜାତି ତରଫରୁ ଯେ ଭାରତ ବର୍ଷର ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମକୁ ଭାରତ ସରକାର ପାଳନ କରୁ।
ବିଜୁଙ୍କ ନାଁକୁ ବିଜେଡି ଦୀର୍ଘ ଦିନ ଧରି ରାଜ୍ୟ ରାଜନୀତିରେ ଅମୋଘ ଅସ୍ତ୍ର ଭାବେ ବ୍ୟବହାର କରିଆସିଛି। ସେପଟେ କ୍ଷମତାକୁ ଆସିବାକୁ ଚେଷ୍ଟା କରୁଥିବା ବିଜେପି ମଧ୍ୟ ଖେଳିଛି ବକ୍ସି କାର୍ଡ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀରୁ ଆସିଛି ଲଭ୍, ସେକ୍ସ ଓ ଧୋକାର ଏକ ଅଭିଯୋଗ। ମୁମ୍ବାଇରେ ପଢୁଥିବା ଜଣେ ଓଡ଼ିଆ ଗାୟିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲେ ସଙ୍ଗୀତ ନିର୍ଦ୍ଦେଶକ ଦୀପୁ ଦାସ ମହାପାତ୍ର। ଶାରୀରିକ ସମ୍ପର୍କ ପରେ ଏବେ ବିବାହ କରିବାକୁ ମନା କରିଦେଉଛନ୍ତି ଦୀପୁ। ଫଳରେ ମାମଲା ଏବେ ଥାନାରେ ପହଞ୍ଚିଛି। ଆରପଟେ କିଛି ଦିନ ତଳେ ବିବାହ ପୂର୍ବରୁ ସହମତି ଭିତ୍ତିରେ ରଖାଯାଇଥିବା ଶାରୀରିକ ସମ୍ପର୍କ ଏବଂ ପରେ ପ୍ରତାରଣାର ଅଭିଯୋଗ ନେଇ ମୁମ୍ବାଇ ହାଇକୋର୍ଟ ଦେଇଥିବା ରାୟ ଏବେ ପୁଣି ଚର୍ଚ୍ଚାରେ।
ଗତ ଜାନୁଆରୀ 21 ତାରିଖରେ ବମ୍ବେ ହାଇକୋର୍ଟଙ୍କ ଏହି ରାୟ ବେଶ୍ ଚର୍ଚ୍ଚାକୁ ଆସିଥିଲା। ଏଥିରେ ହାଇକୋର୍ଟ କହିଥିଲେ, ଜଣେ ଶିକ୍ଷିତା ଯୁବତୀ ନିଜ ଜାଣତରେ ଜଣେ ଯୁବକ ସହିତ ମିଶିବା ଓ ସହମତିରେ ଶାରୀରିକ ସମ୍ପର୍କ ରଖିବା ପରେ ପରବର୍ତ୍ତୀ ସମୟରେ ଯୁବକ ଜଣକ ବିବାହ କରିବାକୁ ମନା କରିବା ପରେ ଏହାକୁ ବଳାତ୍କାର ବୋଲି କୁହାଯାଇପାରିବ ନାହିଁ। ଏହି ଘଟଣାର ମାତ୍ର 2 ସପ୍ତାହ ଭିତରେ ଓଡ଼ିଶାରେ ଘଟିଛି ଏମିତି ଏକ ଘଟଣା, ଯାହାର ଏହି ରାୟ ସହ ସମ୍ପର୍କ ରହିଛି। ଭୁବନେଶ୍ୱରରେ ପ୍ରଥମ ଦେଖା, ସଙ୍ଗୀତକୁ ନେଇ ସମ୍ପର୍କ ଆରମ୍ଭ, ପରେ ସୋସିଆଲ ମିଡିଆ ମାଧ୍ୟମରେ ଯୋଗାଯୋଗ, ଧୀରେ ଧୀରେ ସମ୍ପର୍କ ନିବିଡ଼ ହୋଇଛି ଏବଂ ବିବାହ ପ୍ରତିଶ୍ରୁତି ସହ ଦୁହିଁଙ୍କର ମଧ୍ୟରେ ହୋଇଛି ଶାରୀରିକ ସମ୍ପର୍କ। ଏହାପରେ ପ୍ରତାରଣା। ଏ ହେଉଛି ଜଣେ ଗାୟିକା ଓ ସଙ୍ଗୀତ ନିର୍ଦ୍ଦେଶକ ଦୀପୁ ଦାସ ମହାପାତ୍ରଙ୍କ ମଧ୍ୟରେ ଗଢ଼ି ଉଠିଥିବା ପ୍ରେମ ଓ ପ୍ରତାରଣାର କାହାଣୀ।
ଜବରଦସ୍ତି ନ୍ୟୁ ଇୟର ଦିନ ତା ରୁମ୍କୁ ଡାକି ନେଲା। ତ ତା ରୁମ୍ରେ କେହି ନଥିଲେ। ତାର ଗୋଟେ ସାଙ୍ଗ ଶିବ ବୋଲି, ସିଏ ମୋତେ ଆକ୍ଚୁଆଲି ଛାଡ଼ି ଦେଇକି ପଳେଇଲା। ରୁମ୍ରେ ଯେହେତୁ କେହି ନଥିବାରୁ ତ ସିଏ ଜବରଦସ୍ତି ଗଲା ଆସିକି। ତ ମୁଁ ଯେହେତୁ ମାନେ ଯେତେ କାନ୍ଦିଲି, ଇଏ କଲି, ତାପରେ ସେ କହିଲା, ବ୍ୟସ୍ତ ହନା, ମୁଁ ତତେ ହିଁ ବାହା ହେବି। ଆଉ ଆମ ମ୍ୟୁଜିକ୍ ସର୍କଲରେ ସେ ସମସ୍ତଙ୍କୁ କହିଦେଇଛି ଆମ ବିଷୟରେ। ତ ବାଧ୍ୟରେ ତା ସହିତ ମାନେ ରହିବାକୁ ପଡ଼ିଲା।
3 ବର୍ଷର ସମ୍ପର୍କ ପରେ ହଠାତ୍ ବିବାହ କରିବାକୁ ମନା କରିଦେଇଛନ୍ତି ଦୀପୁ ଏବଂ ଏବେ ନ୍ୟାୟ ପାଇବା ଆଶାରେ ମହିଳା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ମୁମ୍ବାଇ ଗାନ୍ଧର୍ବ ସଙ୍ଗୀତ ମହାବିଦ୍ୟାଳୟର ଏହି ଛାତ୍ରୀ ଜଣକ।
ସିଏ ଯେହେତୁ ମାନେ ମୋତେ ବାହା ହେବାକୁ ମନା କଲା, ଚାରିଆଡ଼େ ଯେମିତି ମୁଁ ବ୍ଲେମ୍ ହେଲି, ତ ସିଏ ସଜା ପାଉ। କାରଣ ଯେମିତି ମୁଁ ଗୋଟେ ଝିଅ ହେଇକି ମୋର ଗୋଟେ ଝିଅର ଜୀବନ ଯେମିତି ନଷ୍ଟ ହେଇଗଲା, ମୋ ପରେ ଆଉ ଅନ୍ୟ ଝିଅମାନେ ଯେଉଁ ଶିକାର ହେବାକୁ ଯାଉଥିଲେ, ସେମାନେ ଯେମିତି ନ ଫସନ୍ତୁ।
ଗୋଟେ କମ୍ପ୍ଲେଣ୍ଟ ଆସିକରି ପହଞ୍ଚିଛି। ଜଣେ ଜନୈକା ମହିଳା କମ୍ପ୍ଲେନ୍ ନେଇଛନ୍ତି ମହିଳା ଥାନାରେ। ତାଙ୍କର ବିଭିନ୍ନ ଏଲିଗେସନ୍ ରହିଛି ଯେ ସେ ତାଙ୍କର ସହିତ ବାହା ହେବି ବୋଲିକି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ହେଉନାହାନ୍ତି ଏବଂ ଅନ୍ୟାନ୍ୟ ବି ରହିଛି। ଆମେ ରିସିଭ୍ କରିଛୁ ସେଇଟା, ତାକୁ ତର୍ଜମା ଚାଲିଛି, ତାପରେ ଆମର ପରବର୍ତ୍ତୀ ଆକ୍ସନ୍ ନିଆହେବ।
ବିବାହ ପାଇଁ ପ୍ରତିଶ୍ରୁତି, ଏହାପରେ ଶାରୀରିକ ସମ୍ପର୍କ, ପୁଣି ବିବାହ ପାଇଁ ଯୁବକ ଜଣକ ମନା କରିବା ଘଟଣା। ଦେଖିବାର କଥା ହେଉଛି ପୋଲିସ ଓ ନ୍ୟାୟାଳୟ ଏହି ମାମଲାକୁ କିଭଳି ନେଉଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।